ସର୍ପ ଘାତରେ ଚାଲିଗଲା ପିଉସା ଓ ଝିଆରୀ ଜୀବନ। ଗାଁରେ ଧୁମଧାମରେ ଦେଶ କରମ ପର୍ବ ପାଳନ ହେଉଥିବା ବେଳେ ସର୍ପ ଦଂଶନରେ ଉକ୍ତ ଗ୍ରାମରେ ଚାଲିଯାଇଛି ଦୁଇ ଜୀବନ। ସମ୍ପୂର୍ଣ୍ଣ ଗ୍ରାମରେ ଖେଳିଛି ଶୋକର ଛାୟା। ପ୍ରକାଶ ଥାଉକି ଘଟଗାଁ ଥାନା ବାଲିପୋଖରୀ ପଞ୍ଚାୟତ ଦୁବୁଲାବଡ଼ା ଗ୍ରାମର ଦାମୋଦର ମହାନ୍ତ ପୁଅ ଅଭୟ କୁମାର ମହାନ୍ତ 29 ବର୍ଷୀୟ, ପାଟଣା ଥାନା ମୂଷାଖରୀ ପଞ୍ଚାୟତ ଦକ୍ଷିଣପଶି ଗ୍ରାମର ପ୍ରଶାନ୍ତ ମହାନ୍ତ ଝିଅ ସୋନାଲି ମହାନ୍ତ 5 ବର୍ଷୀୟ ଘରେ ଶୋଇଥିବା ବେଳେ ଚିତି ସାପ କରିଥିଲା ଦଂଶନ। ସଙ୍ଗେ ସଙ୍ଗେ ଉଭୟଙ୍କୁ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ସୁଦ୍ଧା ସୋନାଲିକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ ସୁଦ୍ଧା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆସନ୍ତୁ ଏ ସମ୍ପର୍କରେ ପରିବାର ଲୋକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ନଜର ପକାଇବା।
ଖାଇକରି ଆସିକରି ତ ଶୋଇକରି ସମସ୍ତେ ତଳେ ଶୋଇଛୁ, ମୁଁ ସାଇଡ଼ରେ ଶୋଇଛେ, ଛୁଆଟା ମଝିରେ ଆରି ଶୋଇଛନ୍ତି, ତାପରେ ମୋ ସ୍ୱାମୀ ଶୋଇଥିଲେ। କେମିତି କିସ ହେଲା କେଜାଣି ଜାଣିପାରିଲୁ ନାହିଁ। ଖାଲି ଛୁଆଟା କହିଲା ଏଇଠି ଗୋଟେ ଜନ୍ତା କଣ କାମୁଡ଼ିଲା। ତାପରେ ତାଙ୍କର
ଛୁଆଙ୍କର ଘର କୋଉଠି?
ତାଙ୍କ ଘର ଦକ୍ଷିଣୀ ବସି ଭାଇର ଝିଅ।
ଧନ୍ୟବାଦ, ଧନ୍ୟବାଦ। କାଲି ଆପଣଙ୍କର ଦେଶ କରମ ପର୍ବ ଚାଲିଥିଲା ଗାଁରେ। ଏଇ ସମୟରେ ଆପଣଙ୍କର ଘରେ ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟି ଯାଇଛି, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଏହା କଣ କେମିତି ଘଟିଲା ଟିକେ ସମ୍ପର୍କରେ।
ଆମେ ତ ଶୋଇଥିନୁ, କିଟା କାମୁଡ଼ିଲା କହିଲା, ସାପ କାମୁଡ଼ିଲା ନା କିସ ଜନ୍ଦା କାମୁଡ଼ିଲା କହିନେ, ଆଉ ଖୋଜିନେଇ ଯେ ପାଇନୁ ନାହିଁ, ଖୋଜିନୁ ଯେ ପାଇନୁ ନାହିଁ। ଆଜି ପାଇନୁ, ଆଜି ପାଇନୁ, ସବୁ ଖୋଜିନୁ ବେଳେ ଆଜି ପାଇନୁ। ପଳେଇ ଆସିଲା ଏଠାରେ, ଏଠି ଆସିକରି ସାପ କାମୁଡ଼ି ଦେଲା।
ସାପଟା କାମୁଡ଼ିଲା?
ପୁଟୁଳିଆ ନା ଚିତି, ଚିତିଟା, ଚିତିଟା, ଚିତି ସାପଟା କାମୁଡ଼ି ଦେଲା। ଏଠି ଧନୁ ରଖିଛନ୍ତି ତାକେ ବି। ମୋର ପୁଅ ଟିକେ ଟିକେ ନାତି ଅଛନ୍ତି ରେ ବାପ ମାନେ, କେହି ଟିକେ ଛାଡ଼ିଦେଲେ ନାହିଁ। ମେଡ଼ିକାଲ ତାପରେ ନେଇଗଲେ, ଆଉ କ'ଣ କରିବି କିଛି ଜାଣିପାରୁନୁ ନାହିଁ। ଘଟଣା 2ଟା କି 3ଟା ବେଳେ। ହଁ, 3ଟା ହେଇଯାଇଥିଲାନି, 3ଟା ହେଇଯାଇଥିଲାନି। ରିମ ରିମ କଲା ତ କହିଲା ରିମ ରିମ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।